ଆମେ ପୂର୍ବ ଅଧ୍ୟାୟରେ ପଲିନୋମିଆଲର ବିଭାଜନ ପଦ୍ଧତି ବିଷୟରେ ପଢ଼ିଥିଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ବିଭାଜନ ପଦ୍ଧତିର ପ୍ରୟୋଗ କରି x ଘାତ 2 ଯୋଗ 2x ବିୟୋଗ 15କୁ x ବିୟୋଗ 3ରେ ଭାଗ କର। ଏହି ପ୍ରଶ୍ନରେ x ଘାତ 2 ଯୋଗ 2x ବିୟୋଗ 15 ଭାଜ୍ୟ ଏବଂ x ବିୟୋଗ 3 ଭାଜକ। ଆମେ ପୂର୍ବ ଭିଡିଓରେ ଦେଖିଥିଲେ ଯେ ଭାଗଫଳର ପ୍ରଥମ ପଦ ପାଇବା ପାଇଁ ଭାଜ୍ୟର ସର୍ବୋଚ୍ଚ ଘାତ ଥିବା ପଦ ଅର୍ଥାତ୍ x ଘାତ 2କୁ ଭାଜକର ସର୍ବୋଚ୍ଚ ଘାତ ଥିବା ପଦ ଅର୍ଥାତ୍ xରେ ଭାଗ କରାଯାଇଥାଏ, ଯାହାଫଳରେ ଭାଗଫଳର ପ୍ରଥମ ପଦ x ମିଳେ। ବର୍ତ୍ତମାନ ଭାଜକକୁ ଏହି ଭାଗଫଳ ସହ ଗୁଣି ଭାଜ୍ୟ ତଳେ ଲେଖ। ତାପରେ ଉପରୋକ୍ତ ପଲିନୋମିଆଲ ଅର୍ଥାତ୍ ଭାଜ୍ୟରୁ ତଳେ ଥିବା ପଦକୁ ବିୟୋଗ କର, ଯାହାଫଳରେ ଭାଗଶେଷ 5x ବିୟୋଗ 15 ମିଳେ, ଯାହା ପରବର୍ତ୍ତୀ ସୋପାନ ପାଇଁ ଏହା ଭାଜ୍ୟରେ ପରିଣତ ହୋଇଯାଉଛି। ଭାଗଫଳର ଦ୍ୱିତୀୟ ପଦ ପାଇବା ପାଇଁ ନୂଆ ଭାଜ୍ୟର ସର୍ବୋଚ୍ଚ ଘାତ ଥିବା ପଦ ଅର୍ଥାତ୍ 5xକୁ ଭାଜକର ସର୍ବୋଚ୍ଚ ଘାତ ଥିବା ପଦ xରେ ଭାଗ କରିବା, ଯାହାଫଳରେ ଭାଗଫଳର ଦ୍ୱିତୀୟ ପଦ 5 ମିଳିବ। ଭାଜକକୁ ଏହି ଭାଗଫଳ ସହ ଗୁଣି ନୂଆ ଭାଜ୍ୟ ତଳେ ଲେଖ। ବିୟୋଗ କରିବା ଦ୍ୱାରା ଭାଗଶେଷ ଶୂନ୍ୟ ହୋଇଯାଏ। ତମମାନଙ୍କର ମନେଥିବ ଯେ ଯେତେବେଳେ ଭାଗଶେଷ ଶୂନ କିମ୍ବା ଏହାର ଘାତ ଭାଜକର ଘାତଠାରୁ କମ୍ ହୋଇଯାଏ, ସେତେବେଳେ ବିଭାଜନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଏ। ଏହି ପ୍ରକାରେ x ଘାତ 2 ଯୋଗ 2x ବିୟୋଗ 15କୁ x ବିୟୋଗ 3 ଦ୍ୱାରା ଭାଗ କଲେ ଭାଗଫଳ x ଯୋଗ 5 ଏବଂ ଭାଗଶେଷ 0 ମିଳୁଛି। କ'ଣ ତମେ ଜାଣିଛ କି ବିଭାଜନ ପ୍ରକ୍ରିୟା ସମାପ୍ତ ହେଲା ପରେ ଯଦି ଭାଗଶେଷ 0 ମିଳେ, ତେବେ ଏଠାରେ ଭାଜକକୁ ସେହି ଭାଜ୍ୟର ଏକ ଉତ୍ପାଦକ କୁହାଯାଇଥାଏ। ଆସ ଆଉ ଗୋଟିଏ ଉଦାହରଣ ଦେଖିବା। ଏହି ପ୍ରଶ୍ନରେ ଆମେ ପୂର୍ବରୁ ପ୍ରଥମ ପଲିନୋମିଆଲକୁ ଦ୍ୱିତୀୟ ପଲିନୋମିଆଲ ଦ୍ୱାରା ଭାଗ କରି ବିଭାଜନ ପଦ୍ଧତିର ସତ୍ୟତାକୁ ପରୀକ୍ଷା କରିବାର ଅଛି। ତମେମାନେ ଦେଖିପାରୁଥିବ ଯେ ଦିଆଯାଇଥିବା ପଲିନୋମିଆଲ ଭାଜ୍ୟ ଏବଂ ଭାଜକ ଷ୍ଟାଣ୍ଡାର୍ଡ ରୂପରେ ନାହିଁ। ବିଭାଜନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲକୁ ସେଗୁଡ଼ିକର ଷ୍ଟାଣ୍ଡାର୍ଡ ରୂପ ଅର୍ଥାତ୍ ଘାତର ଅଧକ୍ରମ ଅନୁସାରେ ଲେଖିବା। ଭାଗଫଳର ପ୍ରଥମ ପଦ ପାଇବା ପାଇଁ ଭାଜ୍ୟର ସର୍ବୋଚ୍ଚ ଘାତ ଥିବା ପଦକୁ ଭାଜକର ସର୍ବୋଚ୍ଚ ଘାତ ଥିବା ପଦ ଦ୍ୱାରା ଭାଗ କର। ଏବେ ଭାଜକକୁ ଏହି ଭାଗଫଳ ଦ୍ୱାରା ଗୁଣି ଭାଜ୍ୟ ତଳେ ଲେଖ। ବିୟୋଗ ଦ୍ୱାରା ଭାଗଶେଷ 8x ଘାତ 3 ବିୟୋଗ 8x ଘାତ 2 ବିୟୋଗ x ଯୋଗ 3 ବଳକା ହୁଏ, ଯାହା ଏକ ନୂଆ ଭାଜ୍ୟରେ ପରିଣତ ହୋଇଯାଉଛି। ବିଭାଜନ ପ୍ରକ୍ରିୟାକୁ ନୂଆ ଭାଜ୍ୟ 8 x ଘାତ 3 ବିୟୋଗ 8x ଘାତ 2 ବିୟୋଗ x ଯୋଗ 3 ସହ ପୁଣି ଆରମ୍ଭ କର। ବର୍ତ୍ତମାନ ବିଭାଜନ ପ୍ରକ୍ରିୟା ବଳକା ଥିବା ଋଣାତ୍ମକ 4x ଘାତ 2 ଯୋଗ 7x ଯୋଗ 3 ସହିତ କର। ଏବେ ବଳକା ଥିବା ଭାଗଶେଷ 5x ବିୟୋଗ 1ର ଘାତ ଭାଜକ ଘାତଠାରୁ କମ୍। ଏଥିପାଇଁ ବିଭାଜନ ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବା ନାହିଁ। ଭାଗ ପ୍ରକ୍ରିୟା କରି ଭାଗଫଳ 3x cube ଯୁକ୍ତ 4x ବିୟୋଗ 2 ତଥା ଭାଗଶେଷ 5x ବିୟୋଗ 1 ମିଳୁଛି। ଏବେ ଯଦି ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ସହ ଯୋଗ କରି ଦିଆଯାଏ ଏବଂ ତାହା ଯଦି ଭାଜ୍ୟ ସହ ସମାନ ହୋଇଯାଏ, ତାହେଲେ ବିଭାଜନ ପଦ୍ଧତିର ସତ୍ୟତା ପ୍ରମାଣିତ ହୁଏ। ଆଜି ଏହି ଭିଡିଓରେ ଆମେ ବିଭାଜନ ପଦ୍ଧତି ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଯେ ଏହି ପ୍ରକାରର ପ୍ରଶ୍ନକୁ ସମାଧାନ କରିବା ସମୟରେ ସାଧାରଣତଃ କେଉଁ ଭୁଲଗୁଡ଼ିକ ହୋଇପାରେ।